ହଟିବ କବାଡ଼ିଆ ଦୋକାନ। ଅନୁଗୁଳ ଟାଉନ ଭିତରୁ 11ଟି କବାଡ଼ିଆ ଦୋକାନ ହଟିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କବାଡ଼ିଆ ଦୋକାନଗୁଡ଼ିକ ସହରର ସରକାରୀ ଜାଗା ଜବରଦଖଲ କରିବା ସହ ପରିବେଶକୁ ଅସୁନ୍ଦର, ଅପରିଷ୍କାର କରୁଛନ୍ତି। ମାଲାବାର ସୁନା ଓ ହୀରା ଗହଣାର ଭାରତ କି ବଧୂ ସଂସ୍କରଣ। ବୁଧବାର ସନ୍ଧ୍ୟାରେ ଅନୁଗୁଳ ମାଲାବାର ସୁନା ଓ ହୀରା ଗହଣାର ପଞ୍ଚଦଶ ସଂସ୍କରଣରେ ଭାରତ କି ବଧୂର ଶୁଭ ଉନ୍ମୋଚନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ଅନୁଗୁଳ ପୌରପାଳିକା 5 ନମ୍ବର ୱାର୍ଡର କାଉନସିଲର ରଣଜିତ ମାଣ୍ଡୋଠିଆ। ମାଲାବାର ଏହି ଅବସରରେ ଏକାଧିକ ମଡେଲ ଆକର୍ଷଣୀୟ ଗହଣା ପିନ୍ଧି ଗ୍ରାହକମାନଙ୍କୁ ପ୍ରଦର୍ଶିତ କରିଥିଲେ। ମୟୂରଭଞ୍ଜ ଏକାଡେମୀ ମୟୂରଭଞ୍ଜ ଦ୍ୱାରା କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ପ୍ରେକ୍ଷାଳୟରେ ସପ୍ତମ ଓଡ଼ିଶା ଆଜାଦ କପ୍ କରାଟେ ଚାମ୍ପିଅନସିପ୍ 2025 ଆୟୋଜିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଦୁଇ ଛାତ୍ର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରି ପାଲଲହଡ଼ା ପାଇଁ ଗର୍ବ ଆଣିଛନ୍ତି। କନିଷ୍ଠ ବିଭାଗରେ ଶିକ୍ଷା ଇଂଲିଶ ସ୍କୁଲର ପ୍ରିନ୍ସ ଓ କମଲେଶ ଏହି ସଫଳତା ହାସଲ କରିଛନ୍ତି। ଜଗନ୍ନାଥ ମନ୍ଦିରରେ ଗୀତା ଜୟନ୍ତୀ ମହାସମାରୋହରେ ପାଳିତ। ତାଳଚେର ଟାଉନ ରାଜବାଟୀ ନିକଟସ୍ଥ ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖ ମା କନକ ଦୁର୍ଗାଙ୍କ ପୀଠଠାରେ 50ତମ ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଗୀତା ଜୟନ୍ତୀ ମହୋତ୍ସବରେ ତାଳଚେର ସହରବାସୀ ଓ ଏହାର ଆଖପାଖ ଗ୍ରାମାଞ୍ଚଳରୁ ଶ୍ରଦ୍ଧାଳୁମାନେ ଜଗନ୍ନାଥ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ସହ ପ୍ରଭୁଙ୍କ ଗୀତା ଜୟନ୍ତୀ ମହାଯଜ୍ଞ ଉତ୍ସବରେ ଉପସ୍ଥିତ ଥିଲେ। ଦେବଗଡ଼ ବନଖଣ୍ଡ ରିଆମାଳ ଓ ଛେଣ୍ଡିପଦା ବନାଞ୍ଚଳ ଜୁରାଡଙ୍ଗା ଗାଁରେ ହାତୀ ଆତଙ୍କ। ଗୋଠଛଡ଼ା ଦନ୍ତା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ କୁଞ୍ଜ ଦେହୁରୀ ଏବଂ ରଜନୀ ବେହେରା ବୋଲି ଜଣାପଡ଼ିଛି। ହାତୀ ଆତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଆଜି ପାର୍ଲାମେଣ୍ଟରେ ସ୍ୱାଧୀନତା ସଂଗ୍ରାମରେ ଶହୀଦମାନଙ୍କ ନାମରେ ସ୍ମାରକୀ ଡାକ ଟିକଟ ପ୍ରଚଳନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ତଥା ପୂର୍ବତନ ସାଂସଦ ବୈଷ୍ଣବ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ଅନୁଗୁଳର ସ୍ୱାଧୀନ ରାଜା ତଥା ସ୍ୱତନ୍ତ୍ରତା ସେନାନୀ ସୋମନାଥ ସିଂ ଜଗଦେବଙ୍କ ନାମରେ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ ପ୍ରଚଳନ କରିବା ପାଇଁ ସାଂସଦ ଶ୍ରୀ ପାଣି ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିଛନ୍ତି।